ସରକାର ଆମର ଦାବି ମାନି ନିଅ। ସରକାର ତୁମେ ଆମ ଚାଲିବାକୁ ସୁଯୋଗ ଦିଅ। ସରକାର ତୁମେ ରାସ୍ତାରେ ଚାଲିବାକୁ ଆମକୁ ସୁଯୋଗ ଦିଅ। ସରକାର ଆମ ଦାବି ମାନି ନିଅ। ନିଆଳି ପ୍ରଶାସନ ହାୟ ହାୟ, ନିଆଳି ପ୍ରଶାସନ ହାୟ ହାୟ। 30 ପରିବାର ଏଠାରେ ବସବାସ କରୁଛନ୍ତି, ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଗୋଟେ ଭ୍ରାତୃତ୍ୱ ଭାବରେ ଅଛନ୍ତି, କିନ୍ତୁ ଭୋଟ ଦେଉଛନ୍ତି। ନିର୍ବାଚନ ପ୍ରତିବର୍ଷ ପରି ନିର୍ବାଚନ ଆସୁଛି, କିନ୍ତୁ ତାଙ୍କର ସମସ୍ୟା ବିଗତ ଦିନରୁ ଦେଶ ସ୍ୱାଧୀନ ବେଳଠାରୁ ତାରି ଭିତରେ ଏଡ଼ିକି ଏଡ଼ିକି ପଥର ଦୁଇ ଚାରିଟା ଆପଣଙ୍କ ରାସ୍ତା ପାଖରେ ଫୋପାଡ଼ି ଦେଇ କାମ ସାରି ଦେଇଛନ୍ତି, କିନ୍ତୁ ଭୋଟ ମାଗୁଛନ୍ତି, ଯାଉଛନ୍ତି। ବର୍ଷା ହେଲେ ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛନ୍ତି, ଘରୁ ବାହାରି ହେଉନାହିଁ। ଏଠାରେ ଏମିତି ବି ପରିବାର ଅଛି, ଝିଅ ମଧ୍ୟ ଦଉନାହାନ୍ତି ବିବାହ ପାଇଁ, ପୁଅ ମଧ୍ୟ ଆଜି ନ ବିବାହ ହେଇକିରି ଅଛନ୍ତି।
ମୋ ନାଁ କୁମର ଭୋଇ, ଘର ଓଳାଂଶ ଆଉ ହୁରାପର। ଆଜ୍ଞା, ଇଏ ଆମ ଦେଶ ସ୍ୱାଧୀନ ହେଲା ଦିନଠୁ ଆମର ଏମିତି କାଦୁଅ ପାଣିରେ ଯାଇଛୁ। ଆମେ ନିଜେ ନିଜେ ଟୋକେଇ ମାଟି କରିକିରି ପକେଇକିରି ଯାତାୟାତ କରୁଛୁ। ସରକାରୀ ତରଫରୁ କିଛି କେୟାର କମ୍ପାନୀର ସାହାଯ୍ୟ ଅନୁମତି ହେବା ଦ୍ୱାରା ମାଟି ଗଣ୍ଡା ପଡ଼ିଲା, ସେତିକି ବ୍ୟତୀତ ଆଉ ଆଜ୍ଞା ଆମର କିଛି ହେଇପାରୁନି। ଆମେ ଯେତେ ଯାହା କହୁଛୁ କେହି କୌଣସି ପ୍ରକାର ଆମ କଥା କେହି ଶୁଣୁନାହାନ୍ତି। ଏମାନେ ସବୁ ବିରୋଧ କରିକିରି ଯେଉଁ ଦଳବଦ୍ଧ ରହୁଛନ୍ତି ସବୁ ବିରୋଧ କରିକିରି ସବୁ କିଛି କରି ନେଉନାହାନ୍ତି। ଏମିତି ଅବସ୍ଥାରେ
ଆପଣ କାହା ଦୋଷ ଦେବେ ଆପଣ ପ୍ରଶାସନ ଦୋଷ ଦେବେ ନା ଗୋଟେ ରାଜନେତାକୁ ଆପଣ ନିର୍ବାଚିତ କରୁଛନ୍ତି, ଭୋଟ ଦଉଛନ୍ତି, ତାଙ୍କ ଦୋଷ ଦେବେ?
ଆଜ୍ଞା? ସରକାର,
ଆପଣ କାହାର ଦୋଷ ଦେବେ ନା ନିଜର ଦୋଷ ଦେବେ, ଯାହାକି ଆପଣ ଠିକ ଭାବରେ ପ୍ରଶାସନ ନିକଟରେ ଆଉ ନେତାଙ୍କ ପାଖରେ ନିଜର ଏ ଯୋଉ ସମସ୍ୟାଟିକୁ ଠିକ ଭାବରେ ଉଠେଇ ନାହାନ୍ତି?
ଆଜ୍ଞା, ଆମେ ପ୍ରଶାସନ ପାଖରେ ଜଣେଇଛୁ, ସବୁ ମାନେ ବ୍ଲକରେ ବି ଯାଇ ଜଣେଇଛୁ, ସବୁଠି ଆମେ ଜଣେଇଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଦେଶ ସ୍ୱାଧୀନ ବେଳଠାରୁ ରାସ୍ତା ନାହିଁ, କିନ୍ତୁ ଯାହା ହଉ 3 ବର୍ଷ ପୂର୍ବରୁ ପଲ୍ଲୀ ସଭାଟିଏ ହେଇଥିଲା। ଇଏ ଲୋକମାନଙ୍କର ଆଶା ଥିଲା ପଲ୍ଲୀ ସଭାଟିଏ ହେଲା, ନିଶ୍ଚିନ୍ତ ଭାବରେ ଆମର ଦୁଃଖ ଦୂର ହେବ, ଏ ରାସ୍ତାର ସୁଧୁରିବ। କୁହନ୍ତୁ।
ସୀତା ସାମଲ।
ଆଜି କ'ଣ ଏସବୁ ଜିନିଷ ରାତିରେ ଯୋଉ ରାସ୍ତାର ସମସ୍ୟା?
ଆମେ ରାତିରେ ଏପଟେ ଯାଇପାରୁନୁ।
କୁହନ୍ତୁ ସେଠି କୁହନ୍ତୁ।
ରାତିରେ ଏପଟେ ଆମେ ଯାଇପାରୁନୁ, କାଦୁଅ ତ ଏତିକି, ଆଉ ବର୍ଷା ଟିକେ ହେଲା ପେଣ୍ଡାଏ କାଦୁଅ, ଆମେ ଆଉ ଯିବୁ କେମିତି, ଆସିବୁ କେମିତି?
ଏଠି 3 ବର୍ଷ ପରେ ପଲ୍ଲୀ ସଭା ହେଇଥିଲା, ଆପଣଙ୍କର ଗୋଟେ ପୁଅକୁ, ଅଞ୍ଚଳର ପୁଅକୁ ଆର୍କଡ ମିଳିଥିଲା, କାମ ହେଲାନି, ଆ ଉପରେ କ'ଣ କହିବେ?
ଆଉ ପୁତୁରାକୁ ତ ୱାର୍କର ଆଇଥିଲା, ସେ ତ କାଟି କୁଟିକି ଥୋଇଦେଲେ। ଆଉ ରାସ୍ତା ନାହିଁ ନା ବାଟ ନାହିଁ, ଆମେ ଏମିତି କାଦୁଅ ପଙ୍କାରେ।
କାହିଁକି କାଟିଲେ?
କାହିଁକି କାଟିଲେ ବାପା, ଆମେ କ'ଣ କହିପାରିବୁ ସେଠୁ?
ନିଆଳି ବ୍ଲକର 7 କିଲୋମିଟର ବ୍ୟବଧାନରେ ଯଦି 500 ମିଟର 1000 ମିଟର ରାସ୍ତାଟିର ଯଦି ଏଭଳି 300 ପରିବାର ଥିବା ଜାଗାରେ ଏଭଳି ଅବସ୍ଥା ହୁଏ, ତାହେଲେ ଏଠି କୋଟି କୋଟି ଟଙ୍କା ଗଲା କୁଆଡ଼େ? ମା କ'ଣ କହିବେ? ପିଲାମାନେ ପାଠ ପଢ଼ିବାକୁ ଗଲା ବେଳକୁ କ'ଣ ଅସୁବିଧା ହେଉଛି? ଏଠି ଆମ୍ବୁଲାନ୍ସ ଆସିପାରୁନଥିବ।
ନା, ଆସିପାରୁନି।
ଏଠି ଗୋଟେ ମେଡିକାଲ ଗଲା ବେଳକୁ ଟେକି ଟେକି ନେବାକୁ ପଡୁଛି।
ମୋ ନାଁ ଝୁମର ଭୋଇ, ଗ୍ରାମ ଓଳାଂଶ, ଅଲଣା ପଞ୍ଚାୟତର 23 ନମ୍ବର ୱାର୍ଡ଼ର ବାସିନ୍ଦା। ଇଏ ଦୀର୍ଘ ଦିନ ହେଲା ବହୁତ ଦିନର ସମସ୍ୟା। ଆମେ ଆପତ୍ତି କରୁଛୁ, ଅଭିଯୋଗ କରୁଛୁ, ପୋଲିସ ସଭା ହେଇଛି, କିନ୍ତୁ ଆମକୁ ଏଥିରୁ ବଞ୍ଚିତ ରଖିଛନ୍ତି କିଛି ଏଇ ଦୁର୍ନୀତିର ରାଜନେତାମାନେ। ଏ ଜିନିଷର ଇଏ କରି ତର୍କ ବିତର୍କ କରି ଆମର ପୋଲିସ ସଭା ହେଇଛି, ଆମକୁ କାମ ଦେଇପାରିନାହାନ୍ତି। କିନ୍ତୁ ଆମର ଗୋଟେ ଘରୁ ପିଲା ଗୋଟେ ପେସେଣ୍ଟ ମେଡ଼ିକାଲକୁ ନେବା ପାଇଁ ଆମେ ବହୁତ ଦୁଃଖ ଦରିଦ୍ରରେ ଭୋଗ କରୁଛୁ। କିନ୍ତୁ ବହୁତ ଦିନର ଦୁର୍ନୀତିରେ ଆମେ ଘାଣ୍ଟି ହେଇଛୁ ଏଇମାନଙ୍କ ସକାଶେ। କିନ୍ତୁ ଆମକୁ ଅନୁରୋଧ ସରକାରକୁ, ଏ ରାଜନେତାକୁ, ସରକାରକୁ, କଲେକ୍ଟରକୁ ଆମର ନିବେଦନ ଅନୁରୋଧ, ତୁରନ୍ତ ଆମକୁ ଏ ରାସ୍ତାଟା ନିବାରଣ କରିବେ, ତାହେଲେ ଆମ ଦୁର୍ଦ୍ଦଶା ଦୁଃଖ ଫେରିଯିବ।
ମୁଁ ନିଆଳି ବ୍ଲକର ଅଲଣା ପଞ୍ଚାୟତର ଓଳାଂଶ ଗ୍ରାମର ରୋହିତ ଭୋଇ କହୁଛି। ଆମର ଏ ପଞ୍ଚାୟତ ଇଲେକ୍ସନ ପୂର୍ବରୁ, ଯେଉଁ ଇଲେକ୍ସନ ଆମର ଯେଉଁ ଗଲା, ଇଲେକ୍ସନ ପୂର୍ବରୁ ଆମର ଗୋଟେ ପଲ୍ଲୀ ସଭା ହେଇଥିଲା। ସେ ପଲ୍ଲୀ ସଭାରେ ସରପଞ୍ଚ ଆସି ବସେଇକିରି ସମସ୍ତଙ୍କୁ ଆମର ଯେତିକି ଲୋକ ସବୁ ଏଇଠି 30 ଘର 300 ପରିବାର ସବୁ ବସେଇକିରି ଗୋଟେ ଆଲୋଚନା ହେଇଥିଲା ଯେ ୱାର୍କ ଅର୍ଡ଼ର ଦିଆହେବ। ସେଇଟା ଆମ ପୁତୁରା ନାଁରେ, ସୁଶାନ୍ତ ଭୋଇ ନାଁରେ ୱାର୍କ ଅର୍ଡ଼ର ଥିଲା। କିନ୍ତୁ ବ୍ଲକକୁ ସେଇଟା ଯାଇକି ଚିରା ହେଇଗଲା। ହେଇଗଲା ପରେ ସେଇଠୁ କେବଳ ଖାଲି ଆଶ୍ୱାସନା ଦିଆହେଉଛି, ହଁ ହେଇଯିବ, ତୁମର ହେଇଯାଇଛି, ବ୍ୟସ୍ତ ହୁଅନି, ଖାଲି ଏତିକି କହନ୍ତି। ତାପରେ ଆଉ ଆମର କିଛି ରାସ୍ତାର କିଛି ଗୋଟେ ବାଲି ଟୋକେଇ ପଡ଼ିଆରେ କି ଗୋଟେ ମୋରମ କିଛି ଆମର ସୁବିଧା ନାହିଁ। ଆମର ଯେଉଁ ପିଲା ଯେଉଁ ଯିବା ଆସିବା, ଛୋଟ ପିଲା ଯିବା ଆସିବା କରୁଛନ୍ତି, ଆଣ୍ଠିଏ କାଦୁଅରେ ଯାଉଛନ୍ତି, କିନ୍ତୁ ଆମେ କାନ୍ଧେଇକି ନେଇକି ଯାଉଛୁ। ଗୋଟେ ମେଡ଼ିକାଲ ଗୋଟେ ପେସେଣ୍ଟ ସମ୍ପୂର୍ଣ୍ଣ ଯିବା ପାଇଁ ମାନେ ଫୁଲ୍ ଅସୁବିଧା ହେଇଯାଉଛି। କାହିଁକିନା ଗୋଟେ ବ୍ରିଜ୍ ଆଗରେ ବ୍ରିଜ୍ଟା ଭାଙ୍ଗି ଯାଇଛି, ପୁଣି ଗାଡ଼ି ମଟର ଯାଇପାରୁନି, ଆମେ ଟେକିକି ନେଉଛୁ ସେପଟକୁ, ଗାଡ଼ି ସେପଟେ ରହୁଛି।
ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କାହା ଉପରେ ରାଗ, କାହା ଉପରେ ରୋଷ କି କାହାକୁ ଧମକେଇବା ଆମର ସେଭଳି ପ୍ରକ୍ରିୟା ନୁହେଁ। କୌଣସି ଦଳକୁ ଆମେ ତାଙ୍କ ନାଁ ବି ଆମେ ଧରୁନାହୁଁ, କିନ୍ତୁ ଯେଉଁ ଆମର ଗଣତନ୍ତ୍ର ପଦରେ ଆମର ରାଇଟ୍ସଟା ଅଛି, ଆମ ଅଧିକାର ଅଛି, ଆମେ ବଞ୍ଚିବା ପାଇଁ ଯେଉଁ ଅଧିକାରଟା ଅଛି, ତେଣୁ ଏଇ ଅଧିକାରକୁ ଆଧାର କରିକିରି ଆଜି ଏ ଯେଉଁ ସମସ୍ୟା, ଦୀର୍ଘ ଦିନର ସମସ୍ୟାଟିକୁ ଆମେ ସ୍ପଷ୍ଟ ଭାବରେ ଆପଣଙ୍କ ନଜରକୁ ଆମେ ଆଣୁଛୁ, ସ୍ପଷ୍ଟ ଭାବରେ ଆଣୁଛୁ। ଏହାପରେ ଇଏ ଲୋକମାନେ ସରଳ ଲୋକ, ନିଷ୍ପଟ ଲୋକ, ଏମାନେ ସମସ୍ୟାକୁ ଦେଖି ଦେଖି ଆଜି ଅଛନ୍ତି। ଏ ଜାଗାରେ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ପଲ୍ଲୀସଭା ହେଇଛି, ୱାର୍କ ଅର୍ଡ଼ର ମିଳିଛି, ଚିରା ହେଇଯାଇଛି। ଏ କଥା ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ଉଠାଉଛି। ତେଣୁ ଆଜି ଅଭିମନ୍ୟୁ ମଲ୍ଲିକ ମାଟି ଆଉ ମା ପାଇଁ ତାର ଲଢ଼େଇ, ମାଟି ଆଉ ମା ପାଇଁ ଲଢ଼େଇ। ଏଇ ମାଟି ମା ଭିତରେ ଲଢ଼େଇ ଭିତରେ ନିଆଳି ନିର୍ବାଚନ ମଣ୍ଡଳୀରେ ଯଦି ଏଇ ନିରୀହ ସାଧାରଣ ଲୋକଙ୍କର ଅଧିକାରକୁ ଯିଏ କ୍ଷୁଣ୍ଣ କରିବ, ତାକୁ ଛଡ଼ାଯିବ ନାହିଁ, ତାକୁ ଛଡ଼ାଯିବ ନାହିଁ, ତାକୁ ଉଚିତ ଜବାବ ଦେବାକୁ ପଡ଼ିବ। ଆଉ ଆଜି ସ୍ପଷ୍ଟ ଭାବରେ ସୋସିଆଲ ମିଡ଼ିଆରେ ମୁଁ କହୁଛି, ଯଦି ଏ ରାସ୍ତା 15ରୁ ମାସେ ଭିତରେ ଯଦି ୟାକୁ ନ କରାଯାଏ, ତାହେଲେ ଏଇଠାରେ ଏଇ ଜାଗାରେ ଏଇ ରାସ୍ତା ଉପରେ ମୁଁ ଧାରଣା ଦେବି। ଯେପର୍ଯ୍ୟନ୍ତ ଏଠାରେ ରାସ୍ତା ନ ହୋଇଛି ସେ ପର୍ଯ୍ୟନ୍ତ ଏ ଧାରଣା ହଟିବ ନାହିଁ। ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ।
ଆପଣ ଏ ଯେଉଁ ସମସ୍ୟା ଉଠେଇଛନ୍ତି ଓଳାଂଶର ହୁରା ଉପର ସମସ୍ୟା, ଏଇଟା କେତେ ଦୂର ହେଇପାରିବ ବୋଲି ଆପଣଙ୍କର ଆଶାବାଦୀ?
ନାଇଁ, ନିଶ୍ଚିନ୍ତ ହେଇପାରିବ। ଏଇଟା ନିଆଳି ବ୍ଲକର ଅନନ୍ୟ 7ରୁ 8 କିଲୋମିଟର ବ୍ୟବଧାନରେ, ଏବଂ ଏଇଟା ଅଲଣା ପଞ୍ଚାୟତ ଓଳାଂଶ ଗ୍ରାମର 23 ନମ୍ବର ୱାର୍ଡ଼ରେ। ଏଇଟା ଦୀର୍ଘ ଦିନର ସମସ୍ୟା, ଆଜିକାଲି ନୁହେଁ। ଏବଂ 3 ବର୍ଷ ପୂର୍ବରୁ ମଧ୍ୟ ଆଙ୍କର କ'ଣ ପଲ୍ଲୀ ସଭା ବସିଥିଲା ଏବଂ ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ ହେଇଥିଲା। ଇସ୍ୟୁ ହେବା ପରେ ଏମାନେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ମସୁଦା କରିକିରି ଏଠାରେ ସାଧାରଣ ଲୋକ କାମ କରିବେନି, ସେମାନେ ମୂଲ ଲାଗିବେ ଏବଂ ଆମେ ତାଙ୍କ ରାସ୍ତାରେ କାମ କରି ବହୁତ ମସୁଦା କମେଇବୁ ବୋଲିକିରି ଯେଉଁ ପ୍ରୟାସ କରିକିରି କିଛି ପ୍ରଶାସନିକ ଅଧିକାରୀ ଏବଂ ନେତାଙ୍କୁ ଧରିକିରି ଏ ଯେଉଁ ତାଙ୍କ ସହିତ ଚଞ୍ଚକତା କରିକିରି ତାଙ୍କ ଯେଉଁ ୱାର୍କ ଅର୍ଡ଼ର ପାଇଥିଲେ ତାଙ୍କୁ କାଟିଦେଲେ, ତାଙ୍କ ଅଧିକାର, ତାଙ୍କ ୱାର୍କ ଅର୍ଡ଼ର କାଟିଲେନି, ତାଙ୍କ ଅଧିକାର, ତାଙ୍କ ଜୀବନକୁ କାଟି ଦେଇଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କ ରାଇଟ୍ସ ରହିଛି, ଅଭିମନ୍ୟୁ କେବଳ ଲୋକମାନଙ୍କର ମା ମାଟି ପାଇଁ ଲଢ଼େଇ କରେ, ସାଧାରଣ ଲୋକଙ୍କର ଜୀବନ ଜୀବିକା ପାଇଁ ଲଢ଼େଇ କରେ। ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ମହାଯୁଦ୍ଧ ଅବସାନ ଘଟିଯିବ ନିଶ୍ଚିନ୍ତ ଭାବରେ, କାରଣ ଅଭିମନ୍ୟୁ ସମସ୍ୟା ପାଖରେ ଥାଏ, ଫେସବୁକ୍ରେ ହିରୋ ନଥାଏ। ଅଭିମନ୍ୟୁ ସମସ୍ୟା ପାଖରେ ଅଛି, ସମସ୍ୟା ଉପରେ ଛିଡ଼ା ହେଇଛି ଏବଂ ସାଧାରଣ ଲୋକ ମୋ ସହିତ ଅଛନ୍ତି। ତେଣୁ ସାଧାରଣ ଲୋକଙ୍କର ଯେତେବେଳେ ସ୍ୱର ଯିବ, ସେଠି ଯେଡ଼େ ଯେଡ଼େ ମଧ୍ୟ ଅଫିସର ହୁଅନ୍ତୁ, ରାଜନେତା ହୁଅନ୍ତୁ, ନିଶ୍ଚିନ୍ତ ହାର ମାନିଛନ୍ତି। ଏଇଟା ଇତିହାସ କହିଛି। ତେଣୁ ସତ୍ ସହିତ ରହିଛି ଏବଂ ସମସ୍ୟା ସହିତ ରହିଛି, ଏ ସମାଧାନ ଦିଗ ପାଇଁ ମୁଁ ଲଢ଼େଇ କରୁଛି। ମୁଁ ନିଶ୍ଚିନ୍ତ ଭାବରେ ମୁଁ ଜାଣିଛି ଏ ସମସ୍ୟା ମାସ ଭିତରେ ସମାଧାନ ହେବ ଏବଂ ଏଇଥିପାଇଁ ଯଦି ନ ହୁଏ ତାହେଲେ ରାଇଟ୍ସ ଆମର ରହୁଛି ଆମର ଗଣତାନ୍ତ୍ରିକ ପଦ୍ଧତିରେ। ଏଇଠାରେ ଏଇ ସମସ୍ୟା ରାସ୍ତା ପାଖରେ ମୋତେ ଲୋକମାନଙ୍କ ସହିତ ମୋର ମୋତେ ସହଯୋଗ ସେମାନଙ୍କ ରହିଛି। ନିଶ୍ଚିନ୍ତ ଭାବରେ ମୁଁ ଏଠାରେ ଧାରଣା ଦେବି, ଯେପର୍ଯ୍ୟନ୍ତ ଏଠି ରାସ୍ତା ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଏଇଠାରେ ବସିକି ରହିବି।
ଏ ବିଷୟରେ ଆପଣ କଲେକ୍ଟରଙ୍କୁ କେବେ ଅବଗତ କରାଇଥିଲେ କି?
କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ମୁଁ ଆଗରୁ ଶୁଣିକିରି କରିଥିଲି, କିନ୍ତୁ ସମସ୍ୟା ପାଖକୁ ଆସିନଥିଲି। ଆଜି ସମସ୍ୟା ପାଖକୁ ଆସିଛି। ଏଇଠାରୁ ମୁଁ କଲେକ୍ଟରଙ୍କୁ ଏକ ଲିଖିତ ମଧ୍ୟ ଲିଖିତ ଏବଂ ତାଙ୍କ ସମସ୍ତଙ୍କର ଦସ୍ତଖତ ନେବି, ବିଡ଼ିଓ ମହାଶୟଙ୍କୁ ଦେବି ଏବଂ ତା ସହିତ କଲେକ୍ଟରଙ୍କୁ ଦେବି, ସବ୍ କଲେକ୍ଟରଙ୍କୁ ଦେବି, ପ୍ରଶାସନିକ ଅଧିକାରୀ ଆଜିଠାରୁ ଜଣାଇବି। ଆଜିଠାରୁ ଷ୍ଟିଲ୍ ଦେନ୍ 30 ଦିନ ଭିତରେ ଆମେ ଏଠାରେ ବସିବୁ।